କ'ଣ ହେଇଛି ତା ପାଇଁ କମିଟି ମଧ୍ୟ ଗଠନ କରାଯାଉଛି। କେଉଁଠି ଆମେ କମ୍ବ୍ୟାକ୍ କରିବୁ, କେଉଁଠି ଆମେ ଭୁଲ, ତା ଷ୍ଟ୍ରାଟେଜି ପାଇଁ ଦଳ ମଧ୍ୟ ଗୋଟେ କମିଟି ଫର୍ମ କମିଟି ମଧ୍ୟ ଖୋଜିବ କ'ଣ ଭୁଲ ହେଇଛି। ଦେଖନ୍ତୁ, ଦଳର ଅନ୍ତର, ଏଇଟା ହେଉଛି ଦଳର ଇଣ୍ଟରନାଲ ମ୍ୟାଟର। କିଏ ରହିବ ନ ରହିବ, ଦଳର ସୁପ୍ରିମୋ ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତ ଦଳର ଯେଉଁ ନିଷ୍ପତ୍ତି, ସେଟା ଆମ ପାଇଁ ନିଷ୍ପତ୍ତି। ତ କିଏ ରହିବ ନ ରହିବ ସେଟା
ପାଣ୍ଡିଆନ କାଲିଠୁ ଦିଲ୍ଲୀ ପଳେଇଲେଣି, ଆପଣଙ୍କ ପାଖରେ ଖବର?
ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ସଠିକ୍ ଖବର ଥିବ ଜାଣିଥିବେ, ମୋ ପାଖରେ ସେମିତି ସଠିକ୍ ଖବର ନାହିଁ। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହୁଛି, ବିଶେଷ କରି ଆପଣ ଚ୍ୟାନେଲକୁ କ୍ଲିୟର କରୁଛି, ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶା ପାଇଁ କିଏ କାମ କରୁଛନ୍ତି। ସ୍ପୋର୍ଟସ କ୍ଷେତ୍ରରେ ହଉ, ଏଗ୍ରିକଲଚର ସେକ୍ଟର ହଉ, ସ୍କୁଲ ସେକ୍ଟର ହଉ, ଏଭ୍ରି ସେକ୍ଟରରେ କିଏ କାମ କରୁଛନ୍ତି ଓଡ଼ିଶାବାସୀ ଜାଣିଛନ୍ତି ଏବଂ ତାର ବେଶୀ ଆଉ ସ୍ପଷ୍ଟ ମୋର ଦେବା ପାଇଁ ଉଚିତ ନୁହେଁ। ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ, ସେ ପାଇଁ ସମସ୍ତ ବିଜୁ ଜନତା ଦଳ କର୍ମୀ ଆମେ ତତ୍ପର ଅଛୁ ଫୁଲ୍ ଦମରେ।
କମବ୍ୟାକ୍ କରିବା ପାଇଁ କଣ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ରଣନୀତି ଥିଲା ଯେ ଲୋକମାନଙ୍କ ପାଇଁ ସେବା କରିବାର। ସେ ସେବା ମନୋଭାବ ଆଜି ବି ଆମ ଭିତରେ ଅଛି ଏବଂ ଲୋକ ମଧ୍ୟ ଆଜି ଝୁରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରେଇ। ସେ କେବେ ଭାବିନଥିଲେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିବେ ନାହିଁ, ଏକଥା କେହି ଭାବିନଥିଲେ କେବେ ବି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ଯେଉଁପରି ଭାବରେ। ମୁଁ ଭାବୁଛି ଆପଣ ଯଦି ଏ କଥାଟା ଭାରତୀୟ ଜନତା ପାର୍ଟିର କେଡର୍ସକୁ ପଚାରିବେ, ତାଙ୍କ ନେତୃମଣ୍ଡଳୀ ପଚାରିବେ ଯେ 10 10ଟା ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ କ୍ୟାମ୍ପେନ୍ କରୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ 3 ଦିନ ରହୁଛନ୍ତି, ଲୋକସଭା ସ୍ପିକର ରହୁଛନ୍ତି, ତ କ'ଣ ଆବଶ୍ୟକ ଅଛି ଗୋଟେ ରାଜ୍ୟକୁ ତା ରେଜଲ୍ଟ? ଏଠି ସେଇ ଜାଗାରେ ସମ୍ବଲପୁରରେ ଭାରତର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତର ସବୁଠାରୁ ପପୁଲାର ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ, କିନ୍ତୁ ଅପରପକ୍ଷରେ ଇଲେକ୍ସନ କ୍ୟାମ୍ପେନ୍ରେ କହିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜାଣିନାହାନ୍ତି। ତ କିଏ ମିଛ କହୁଛନ୍ତି, କିଏ ସତ କହୁଛନ୍ତି, ଆଗେ ଇଣ୍ଟ୍ରୋସ୍ପେକ୍ଟ। କିଛି ସିମ୍ପାଥି ନାହିଁ ଆଜ୍ଞା। ମିଛ କହିବା ଭାରତୀୟ ଜନତା ପାର୍ଟିର ଗୋଟେ ତାଙ୍କର ଅଭ୍ୟାସ ଅଛି ଯେ झूठ को बार बार बोलो, जब तक सच ना हो जाए उसको बोलते रहो।
ଠିକ ଅଛି, thank
ନଥିଲେ ଭିକେ ପାଣ୍ଡିଆନ ନଥିଲେ?
କହିପାରିବିନି ଆଜ୍ଞା। ଆମେ ଯେଉଁମାନେ, ମୁଁ ପଛ ଧାଡ଼ିରେ ବସିଥିଲି, ଆଉ ଯେଉଁମାନେ ଭିଜିବଲ୍ ଥିଲେ, ଆମେ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରୁଛୁ। ମୁଖ୍ୟମନ୍ତ୍ରୀ ଖୁବ୍ ସୁନ୍ଦର ଭାବେ ଆମକୁ ବୁଝେଇଛନ୍ତି ଯେ ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କର ଆମ ଉପରେ ଆହୁରି ବିଶ୍ୱାସ ଅଛି। 41% ଭୋଟ ସାର୍ ଆମେ ପାଇଛୁ, ତ ଲୋକ ବିଶ୍ୱାସ ଜନମତ ଆଜି ଆମ ସପକ୍ଷରେ ମଧ୍ୟ ଅଛି ଏବଂ ଓଡ଼ିଶାର ହିତ ଗୋଟେ ରିଜନାଲ ପାର୍ଟି ହିସାବରେ ରିଜନାଲ ଆସ୍ପିରେସନ୍ସକୁ ସବୁବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ମଧ୍ୟ ସେ କହିଛନ୍ତି ଯେ ଆମେ ହାରିଯାଇଛୁ, କିନ୍ତୁ ଲୋକଙ୍କ ହୃଦୟରେ ଆମେ ଅଛୁ, ଲୋକଙ୍କ ପାଇଁ କାମ କରିବୁ।
କିନ୍ତୁ ଏକ ନମ୍ବରରେ ବୁଲୁଥିଲେ।
ଦେଖନ୍ତୁ, ମୁଁ ବାର ବାର ସେଇଟା ଆପଣ ସ୍ପଷ୍ଟୀକରଣ କରୁଛି। ଆପଣ ଯଦି କିଛି ପର୍ସନାଲ କ୍ୱେଶ୍ଚନ୍ସ ଅଛି, ଆପଣ ପର୍ସନାଲ ପଚାରିପାରିବେ। ବାର ବାର କହୁଛି, ଦଳ ଡିସାଇଡ୍ କରିବ କିଏ ଦଳର ଭଲ କିଏ ଚାହେଁ, ଦଳର ଭଲ କିଏ କରିବ। ତ ଦଳ ଯାହା ଚିନ୍ତା କରୁଛି, ଦଳର ଭଲ ପାଇଁ ଚିନ୍ତା କରୁଛି। କ'ଣ ହେଇଛି ତା ପାଇଁ କମିଟି ମଧ୍ୟ ଗଠନ କରାଯାଉଛି। କେଉଁଠି ଆମେ କମ୍ବ୍ୟାକ୍ କରିବୁ, କେଉଁଠି ଆମେ ଭୁଲ, ତା ଷ୍ଟ୍ରାଟେଜି ପାଇଁ ଦଳ ମଧ୍ୟ ଗୋଟେ କମିଟି ଫର୍ମ କମିଟି ମଧ୍ୟ ଖୋଜିବ କଣ ଭୁଲ ହେଇଛି, କେଉଁ ଜାଗାରେ ଆମେ ଲୋକଙ୍କ ସହିତ କନେକ୍ଟ କଲୁ, ଲୋକଙ୍କ ପାଇଁ ଏତେ କାମ କଲା ପରେ କେଉଁ ଜାଗାରେ ଆମେ ସର୍ଟଫଲ୍ ରହିଲୁ, ସେଟା ମଧ୍ୟ ଇଣ୍ଟ୍ରୋସ୍ପେକ୍ଟ କରିବାର ଆମର ଆବଶ୍ୟକ ଅଛି।